ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଏଠି ସକାଳୁ ବର୍ତ୍ତମାନ ହେଇଯାଇଛି ଆଉ ସକାଳ ହେବା ମାନେ ତ ମୋର ବ୍ଲଗ୍ ଷ୍ଟାର୍ଟ କରିବା ମୋର ମେନ୍ ଡ୍ୟୁଟି। ତ ଏଠି ବି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ସାଙ୍ଗମାନେ। ଆଉ ଏଠି ଦେଖ, ସାଇଡ଼୍ରେ ସୁଜି ବନାଉଛି ଆଉ ଖାଇକି ଯିବେ ଇଏ ଡ୍ୟୁଟି, ଆଉ ଝିଅ ବି ଖାଇବ ଉଠିଲେ। ଆଉ ଏପଟେ ଚାହା ବସେଇଛି, ଦୁଇ ସାଇଡ଼୍ରେ ଦୁଇଟା ବସେଇ ଦେଇଛି, ସେପଟେ ସୁଜି, ଏପଟେ ଚାହା। ଆଉ ସୁଜି ତ ହେଇଗଲାଣି, ଆଉ ଟିକେ ଜଷ୍ଟ ହେବ। ଆଉ ଚାହା ଏଠି ମୁଁ ବନଉଛି ଏପଟେ। ଆଉ ସୁଜି ଥଣ୍ଡା କରିଦେବି ଏବେ, ସୁଜିଟା ନେଇକି ଥଣ୍ଡା କରିଦେବି ଆଉ ସେ ଖାଇକି ଡ୍ୟୁଟି ଯିବେ। ଆଉ ଖୁସି ମା ତାର ଶୋଇଛି ନା, ଆଉ ସିଏ ଉଠିଲେ ବି ଖାଇବ। ଆଉ ତ ଦୁଇ ଜଣ ପାଇଁ ଥଣ୍ଡା କରିଦେବି। ଆଉ ଲେଟ୍ ବି ହେଇଗଲାଣି ନା, 7:45 ହେଇଗଲାଣି, ତ ସେ ଗାଧୋଇବାକୁ ଯାଇଛନ୍ତି, ତ ଆଗ ଥଣ୍ଡା ଆଗ କରିବାକୁ ପଡ଼ିବ। ତ ମୁଁ ଏଇଠି ନେଇଗଲି, କୁଲର୍ ଆଗରେ ରଖିଦେବି ଆଉ ଥଣ୍ଡା ଜଲ୍ଦି ହେଇଯିବ। ସେ ଖାଇକି ଯିବେ, 8:20 ସୁଦ୍ଧା ସେ ପଳେଇ ଯାଆନ୍ତି ନା ଡ୍ୟୁଟି, ଆଉ ସେ ଖାଇ ଦେଇକି ଯିବେ। ତ ଏଇଠି ମୁଁ କୁଲର୍ ଆଗ ସାମ୍ନାରେ ରଖିଦେଇ ଆସିଲି ଥଣ୍ଡା କରିବାକୁ, ଆଉ ଏପଟେ ଚାହା ବି ବନଉଛି। ତ ଆଜି ସକାଳେ ନା ମାନେ ଉଠିବା ଟିକେ ଡେରି ହେଇଗଲା ନା। ମୁଁ ତ ପ୍ରଥମେ ସବୁବେଳେ ମାନେ ସେ ଗାଧେଇ ଯିବା ଆଗରୁ ଚାହା ପିଇକି ଯାଆନ୍ତି ଗାଧେଇବା ପାଇଁ, କିନ୍ତୁ ଆଜି ସୁଜି ଖାଇସାରିଲା ପରେ ହିଁ ଚାହା ପିଇବେ, ଆଉ ଡେରି ହେଇଗଲାଣି ନା, ସେଥିପାଇଁ ମୁଁ ଟିକେ ଆଗେ ସୁଜିଟା ବନେଇଦେଲି ଆଉ ତାପରେ ଏଠି ଚାହା ବନଉଛି। ସେ ସୁଜି ଖାଇସାରିଲା ପରେ ଯାଇ ଚାହା ପିଇ ଦେଇକି ଏକାଥରେ ଡ୍ୟୁଟି ଯିବେ। ତ ସେଥିପାଇଁ ଆଗ ସେଠି ସୁଜି ବନେଇକି ଥଣ୍ଡା। ସୀମା ତ ସେପଟେ ଶୋଇଛି, ଆଉ ମୁଁ ତାକୁ ଏବେ ଉଠେଇଦେବି, କାହିଁକିନା ଜଲ୍ଦି ଉଠେଇଲେ ନା ଆଉ ଦ୍ୱିପହରେ ସେ ଶୋଇବନି, ନହେଲେ ଲେଟ୍ରେ ଉଠିବ ମାନେ ଆଉ ଦ୍ୱିପହରେ ଜମା ଶୋଇବନି। ତ ସେଥିପାଇଁ ମୁଁ ତାକୁ ଉଠେଇ ଆଣିଲି ଏଠି। ଆଉ ଉଠେଇକିନା ତା ପାଇଁ ବି ଟିକେ ଗରମ ପାଣି ବସେଇ ଦେଇଥିଲି। ଆଉ ଗରମ ପାଣିରେ ଏଇଥିପାଇଁ ମୁହଁ ଧୋଉଛି କିନା ସାଙ୍ଗମାନେ, ଯେ ବର୍ଷା ହେଉଛି ନା ଏଠି ଲାଗିକି ଯେ ଏଠି କେତେ ଦିନ ହେଲା, ମାନେ 2 ମାସ ପାଖାପାଖି ହେଇଗଲାଣି ଯେ କଣ୍ଟିନ୍ୟୁ ବର୍ଷା ହେଉଛି। ଦେଖିପାରୁଥିବେ କେମିତି ସବୁଆଡ଼େ ତ ହେଉଛି ଏଇ ବର୍ଷାଟା। ଆଉ ଏଇଠି ନା ତାକୁ ତ ଝାଡ଼ା ହେଉଥିଲା, ଛାଡ଼ି ଯାଇଥିଲା, ପୁଣି ଯେ ଏତେ ଜୋରରେ ଥଣ୍ଡା ନା ତା ନାକ, ମାନେ ନାକ ଦେଖିପାରୁଥିବେ ପୁରା କେମିତି ପୁରା ବାନ୍ଧି ଯାଇଛି ବଢ଼ିଆ ଟାଇପ୍ର। ତ ତାକୁ ସେଥିପାଇଁ ଟିକେ ମାନେ ଗରମ ପାଣି କରିକି ତାକୁ ଛଡ଼େଇକି ତାକୁ ସଫା କରିବା, ଟିକେ ମୁହଁଟା ଧୋଉଛି। ଆଉ ବହୁତ ଜୋରସେ ଥଣ୍ଡା ହେଇଛି ସାଙ୍ଗମାନେ ତାକୁ, ଆଉ ଏତେ ଜୋରସେ ମାନେ ମୁହଁ ବି ତାର ଫୁଲି ଯାଇଛି। ଏଇ ପିଲାମାନଙ୍କୁ ଏଇ ବର୍ଷା ପାଗରେ ବହୁତ ରୋଗ ଜାକି ଧରେ ସତରେ ସାଙ୍ଗମାନେ। ଆଉ କେବେ ଝାଡ଼ା, କେତେବେଳେ ବାନ୍ତି, କେତେବେଳେ ଥଣ୍ଡା, ଏମିତି ଏକା ହେଉଛି। ଆଉ ଏଇଠି ତ ମୁଁ ନେଇ ଆସିଲି ଆଉ ଚାହା ବନେଇକି। ଆଉ ତା ବାପା ତାଙ୍କ ଡେରି ହେଇଯାଇଥିଲା ବୋଲି ସେ ଆଗ ଖାଇଦେଇକି ଆଉ ଚାହା ପିଇଲେନି, ସେମିତି ପଳେଇଗଲେ। ଆଉ ଆମେ ଏଇଠି ମା ଝିଅ ଦେଖନ୍ତୁ, ତାକୁ ମୁଁ ଖୁଆଉଛି ସୁଜି, ଆଉ ତା ଭିତରେ ମୁଁ ବି ଚାହା ପିଇ ନେଉଛି। ଆଉ ସିଏ ଚା ପିଏନି କେବେ, କିନ୍ତୁ ମୁଁ ପିଉଛି ବୋଲି ନା ସେଥିପାଇଁ ଚା ଚା କହୁଛି। ଆଉ ତା ବାପାଙ୍କ କପ୍ରେ ତାକୁ ଅଳ୍ପ ଟିକେ ଦେଇକି ଧରେଇ ଦେଇଛି। ଆଉ ସୁଜି ଜମା ଖାଉନି, ମୁଁ ଭାବିଲି ତା କାନ୍ଦଟା ଟିକେ ବନ୍ଦ ହେଇଗଲେ ତାକୁ ମୁଁ ଚାହା ପିଇ ସାରିଲେ ସୁଜି ଖୁଆଇବି ବୋଲି। ଆଉ ସେଥିପାଇଁ ଦେଖନ୍ତୁ କେମିତି କପ୍ ଦେଉନି ମୋତେ ଜମା, ଧରିଛି କେରଟ ଭିଡ଼ିକି ଧରିଛି। ଆଉ ମୁଁ ତାକୁ ଭେଗଲି କରୁଛି କି ମୁଁ ଖାଇଦେବି ଖାଇଦେବି ତ ସୁଜି କହିକି। ତ ସେ ଦେଖନ୍ତୁ, ତାର କିଛି ବି ଫରକ ପଡ଼ୁନି, ଆଉ ସେମିତି କପ୍ ଧରି ଖାଲି କପ୍କୁ କେମିତି ଟେକୁଛି ମୁହଁରେ ଦେଇକି। ଆଉ ତ ତାକୁ ମୁଁ ଏବେ ଖୁଆଇଦେଲି ସାଙ୍ଗମାନେ। ଖୁଆଇ ପିଇ ସାରି ଆସିକିନା ଆଉ ମୁଁ ମୋର ଏପଟେ ଲାଗି ପଡ଼ିଛି। ଆଉ ବ୍ରସ୍ କରିବା ଭିତରେ ମୁଁ ଭାବିଲି କି ମୁଁ ଘରର ପୋଛାଟା ବି ସାରିଦେବି। ଏବେ ଖୁସି ମା ନାହିଁ ନା ସାଙ୍ଗମାନେ, ଆଉ ଖୁସି ମାକୁ ନେଇକି ସେ ଯାଇଛନ୍ତି, ମାନେ ଖୁସି, ବଡ଼ ଖୁସି ଆଉ ତା ବାପା ମା ଆଜି ଯେହେତୁ ସୋମବାର ନା, ସେମାନେ ମନ୍ଦିର ଯାଇଛନ୍ତି, ଆଉ ଶିବ ମନ୍ଦିର, ତ ସେଠିକି ତାକୁ ନେଇକି ଯାଇଛନ୍ତି। ଆଉ ମୁଁ କହିଲି ଟିକେ ଭାଇ ନେଇଯାଅ ବୋଲି ତାଙ୍କୁ, ଆଉ ସେଟାକୁ ନେଇକି ଯାଇଛନ୍ତି। ଆଉ ମୋତେ ବି ଏପଟେ ବହୁତ ସାରା ମାନେ କନ୍ଥାପଟା କାଚିବାର ଅଛି ନା ଆଜି। ଆଉ ଆଜି ଟିକେ ଯେହେତୁ ଟିକେ ଖରା ଦେଖେଇଛି, ଆଉ ସମସ୍ତେ ଲୁଗାପଟା କାଚିକି ଶୁଖେଇ ସାରିଲେଣି ଛାତ ଉପରେ। ଆଉ ଖୁସି ମା ତ ଏଠି ମଝିରେ ଯେ କେତେ ଦିନ ଝାଡ଼ା ଲାଗି ରହିଥିଲା ନା, ଆଉ ମୁଁ କିଛି ଅଳ୍ପ କାଚିଥିଲି, ଆଉ କିଛି ସେମିତି ଖାଲି ଡେଟଲରେ ଅଳ୍ପ ଟିକେ ଟିକେ ଓଦା କପଡ଼ାରେ ପୋଛି ଦେଇକି ରଖିଥିଲି। ଆଉ ଭାବିଲି ଖରା ହେଲେ ତାକୁ ଆଜି ସବୁ କାଚିଦେବି। ଆଉ ମୁଁ ତାକୁ ବି ଏଇଠି ଭିଜେଇ ଦେଇଛି। ଭାବିଲି ଆଗ ପୋଛାଟା ସାରିଦେବି ଆଉ ଖୁସି ମା ଆସିବା ଭିତରେ। ଆଉ ତାକୁ ଏଇଠି ମୁଁ ପୋଛା ଲଗେଇ ଦେଉଛି ସାଙ୍ଗମାନେ, ବ୍ରସ୍ କରୁଛି ଆଉ ତା ସହିତ ଘରର ପୋଛା ବି ଲଗେଇ ଦେଉଛି। ଆଉ ସେପଟେ କନ୍ଥା ମାଣ୍ଡି ଦେଇଛି କାଚିବି ବୋଲି। ପିଲାଟା ଘରେ ନ ରହିଲେ ନା ସବୁ କାମ କରିବା ପାଇଁ ଟିକେ ମାନେ ଭଲ ଲାଗୁଛି, ଆଉ ସେ ରହିଲା ବେଳେ କିଛି ଜମା କରିବାକୁ ଦେଉନି। ତ ସେଇଥିପାଇଁ ଆଉ କାମ ସବୁ ଅଧା ଅଧୁରା, ଖାଲି ତରତର ତରତରରେ, କେଉଁଠି ପୋଛା ବାଜୁଛି ତ କେଉଁଠି ପୋଛା ବାଜୁନି, ଖାଲି ସେମିତି ଛାନିଆ ମାନିଆରେ ଖାଲି କାମ ସାରିବା କଥା। ଆଉ ସେ ନାହିଁ ବୋଲି ଟିକେ ଆରାମସେ ଭଲିକି ମାନେ ମୁଁ ରଖି ରଖି ଭଲସେ ପୋଛା ମାରୁଛି। ଆଉ କନ୍ଥା ବି ତ ଏଇଠି ମାଣ୍ଡି ଦେଇଛି ସେମାନେ, କାଚିବି। ଆଉ ଖରାଟା ତ ଦେଖେଇଛି, ଦେଖାଯାଉ ଖରା ରହୁଛି କି ଏମିତି କି ବର୍ଷା ହେଉଛି। ତ ଏଇଠି ଦେଖନ୍ତୁ କେତେ ସାରା କନ୍ଥା ମନ୍ଥା ସବୁ ରଖିଥିଲି, ସବୁ ସଫାସଫି କରିକିନା ସାଙ୍ଗମାନେ ଆଉ ଗାଧୁଆ ପାଧୁଆ ସାରି ଆସିଲି। ଆଉ ଠାକୁର ପୂଜା ବି ସାରି ଦେଇଛି। ଆଉ ଖୁସିମା ବି ତାର ଆସି ସାରିଥିଲା, ଆଉ ଆସି ସାରିଲାଣି। ସେ ମନ୍ଦିର ଯେ ଭାଇଆରଙ୍କ ସହିତ ଯାଇଥିଲା, ସେ ବି ଆସି ସାରିଲାଣି। ସେ ବି ସେଇ ଭାଇ ଘରେ ହିଁ ଅଛି, ତାଙ୍କ ବଡ଼ ଖୁସିମା ପାଖରେ ଅଛି। ମୁଁ ଭାବିଲି ଯାଉଛି ଆଗ ଏଠି ଆଙ୍କୁ କହିଥିଲି, ଇଏ ଆସିଥିଲେ ନା ସୋୟାବିନ୍ ବଡ଼ି ମାନେ ରନ୍ଧାଯିବ ଦ୍ୱିପହରେ, ତ ଦେବା ପାଇଁ ଆସିଥିଲେ ଡ୍ୟୁଟିରୁ।
ଆଉ ଆସିଥିଲେ ଯେତେବେଳେ ମୁଁ ଆଙ୍କୁ କହିଥିଲି, ମୁଁ କହିଲି ଏତେ ଗୁଡ଼ା କନ୍ଥା ମୁଁ ଏକା ଛାତକୁ ନେଇକି ଯାଇପାରିବିନି, ଯେହେତୁ ଦୁଇ ମହଲା ନା, ତ ସେଥିପାଇଁ ଏତେ ଉପରକୁ ମୁଁ ଏତେ ବାଲ୍ଟି ଟେକିକି ନେଇକି ଯାଇପାରିବିନି ବୋଲି ତାଙ୍କୁ କହିଥିଲି। ସେ ଆଗ ନେଇକି ରଖିଦେଇ ଆସିଲେ, ମୁଁ ଖାଲି ଗଲି, ଫଟାଫଟ ଶୁଖେଇକି ପଳେଇ ଆସିଲି। ଆଉ କେତେ ତ ଖରା କରିଛି ଦେଖିଲେ ସାଙ୍ଗମାନେ ଛାତ ଉପରେ। ଆଉ ଆସିକିନା ଆଉ ଫଟାଫଟ ରୋଷେଇରେ ପୁଣି ଲାଗି ପଡ଼ିଲି। ଆଜି ସକାଳୁ ଉଠିବା ଡେରି ହେଲା ମାନେ ତ ସବୁ ଘର କାମ କରିବା ବି ଡେରି ହୁଏ ମୋର। ଆଉ ଦେଖନ୍ତୁ କେମିତି ଫଟାଫଟରେ ରୋଷେଇ ସାରିଦେବି ଏବେ। ଆଉ ଆସିଯିବେ ଇଏ ପୁଣି ଗୋଟେ ହେବ ମାନେ ଖାଇବା ପାଇଁ ଆସିଯିବେ, ସେଥିପାଇଁ ଏଠି ଜଲ୍ଦି ଜଲ୍ଦି। ଆଉ ସକାଳ ଖାଇବା ତ ମୋର କେବେ ଖାଏ କେବେ ଖାଏନି, ମୋର କିଛି ଠିକଣା ହିଁ ନାହିଁ। ସକାଳ ଖାଇବାରେ ମୋର କିଛି ଗ୍ୟାରେଣ୍ଟି ନାହିଁ। କେଉଁଦିନ ଝିଅର ଯଦି ଖାଇବା ବଳି ଯାଇଥାଏ, ମୁଁ ତାକେ ହିଁ ରଖିଦେଇଥାଏ, ନହେଲେ ନାହିଁ କେଉଁଦିନ ସେମିତି ଉପାସ ଏକେ ଡାଇରେକ୍ଟ ଯାଇକି ଦ୍ୱିପହରେ ହିଁ ଖାଏ। ଏଇଠି ଆଉ ଚାହା ଟିକେ ସକାଳର ଥିଲା ବୋଲି ନା ସାଙ୍ଗମାନେ, ତାକୁ ଗରମ କରିକି ଏଇଠି ପିଇଦେଲି। ଆଉ ଖୁସି ମା ଟିକେ ସୁଜି ଛାଡ଼ିଥିଲା ବୋଲି ତ ତାକୁ ବି ଏଇଠି ମୁଁ ଖାଇଦେବି ଟିକେ। ବେଶୀ ହେଇଥିଲା ନା ତାର, ସେ ଖାଇଲାନି, ତ ତାକୁ ଢାଙ୍କି ରଖିଦେଇଥିଲି। ମୁଁ ଗାଧେଇ ଆସିଲେ ଖାଇବି। ଆଉ ତ ଏଠି ମୁଁ ସୋୟାବିନ୍କି ପ୍ରଥମେ ଭିଜେଇ ଦେଉଛି। ଆଉ ମୋର ଏପଟେ ଚାହା ଆଉ ସୁଜି ଖାଇବା ଭିତରେ ସେପଟେ ସୋୟାବିନ୍ ବି ଭିଜି ଯାଇଥିବ। ଆଉ ଖୁସି ମାକୁ ବି ମୁଁ ଭାବୁଛି ଏବେ ଟିକେ ଶୁଆଇଦେବି, କାହିଁକିନା ତାକୁ ନିଦ ଆସିଲାଣି। ଆଉ ତାପରେ ତା ଦେହରେ ଯେ ଥଣ୍ଡା ରହିଛି ନା, ସେ ଖାଲି ଗାରୁ ଗାରୁ ହେଉଛି ଆଉ ଜମା ଖାଲି କହୁଛି ମୋତେ କାଖେଇକି ଏକା ଦଖ, ଜମା ତଳେ କାହାରି ପାଖରେ ରହୁନି। ଆଉ ସେପଟେ ଭାଇନାଙ୍କ ଘରେ ରହିଥିଲା, ଭାଉଜ ଘରକୁ ଗଲାବେଳକୁ ବି କାନ୍ଦୁଛି, ସେପଟେ ଭାଇନାଙ୍କ ଘରକୁ ଗଲାବେଳକୁ ବି କାନ୍ଦୁଛି। ତ କେମିତି ହେଉଛି, ତ ତାକୁ ଧରି ଧରିକି ଏକା ଆଜି ଦିନଟା ଖାଲି ଗାରୁ ଗାରୁ ହେଉଛି। ସକାଳୁ ଉଠିଲା ପାଖରୁ ଏବେ ଦ୍ୱିପହରେ ମାନେ 11:30 ଟାଇମ୍ ଆସିକି ହେଲାଣି, ସେମିତି ଖାଲି କାନ୍ଦୁଛି। ଆଉ ଦେଖନ୍ତୁ କେମିତି ତାକୁ ସବୁ ଧରି ଧରି ମୋତେ କରିବାକୁ ପଡ଼ୁଛି ନା ମାନେ। ଆଉ ମୋତେ ବି ଡର ମାଡ଼ୁଛି, ଆଉ ତାକୁ ଧରିକି ରୋଷେଇ କଲା ମାନେ ନା ତେଲ ମେଲ ପୁରା ଛିଟକା ପଡ଼ିଯାଉଛି ନା ମସଲା ତା ଉପରକୁ, ଆଉ ସେଥିପାଇଁ ଡର ମାଡ଼ୁଛି। ତ ସେଥିପାଇଁ କେତେବେଳେ ଭାଉଜ ପାଖରେ ଛାଡ଼ିକି, ନହେଲେ ନାହିଁ ଖୁସି ମା ଘର, ବଡ଼ ଖୁସି ମା ଘର, ତାଙ୍କ ଘରେ ଛାଡ଼ି ଆସୁଛି। ତ ମୋତେ ଟିକେ ରୋଷେଇ କରିବା ପାଇଁ ଇଜି ହେଇଯାଉଛି। ତ ଭାଉଜ ଏଠି ଆସିଥିଲେ ମଇଦା ନେବା ପାଇଁ, ତ ସେଇଠି ମଇଦା ନେଉଛନ୍ତି। ଆଉ ଖୁସି ତାକୁ ଦେଖି କେମିତି ହେଉଛି ଏଠି। ଆଉ ବଡ଼ ଖୁସି ମା ବି ଏଠି ତଳେ ଛିଡ଼ା ହେଇଛି, ତ ତାକୁ ଦେଖିକି ସେ ଟିକେ ମାନେ ହସି ଦେଉଛି। ତା ପାଖକୁ ଯିବନି ଆଉ, କିନ୍ତୁ ତା ସହିତ ଖେଳିବା ପାଇଁ ତାର ବହୁତ ଇଚ୍ଛା, କିନ୍ତୁ ତା ପାଖକୁ ଗଲେ କିସ ହେଇଯାଏ କେଜାଣି। ଆଉ ଦୁଇ ଜଣ ଏକା ସାଙ୍ଗରେ କେବେ ଖେଳିବେନି। ଆଉ ତାକୁ ଦୂରରୁ ଦେଖିକି ଖାଲି ହସୁଛି। ଆଉ ଏଠି ତ ସାଙ୍ଗମାନେ ଦେଖିଲେ ସେ ଖାଇଲାନି, ଆଉ ତ ତାକୁ ଟିକେ ନେଇକି ପୁଣି ବଡ଼ ଭାଇ ପାଖରେ ଟିକେ ମୁଁ କହିଲି ଟିକେ ଧରିଥାଅ, ଆଉ ମୁଁ ଏପଟେ ଟିକେ ରୋଷେଇଟା ସାରିଦିଏ। ତ ଭାଇଙ୍କ ପାଖରେ ତାକୁ ନେଇକି ତାକୁ ଛାଡ଼ି ଦେଇ ଆସିଲି, ମାନେ ବଡ଼ ଖୁସି ମାର ତାଙ୍କ ବାପାଙ୍କ ପାଖରେ ସେଇଠି ଛାଡ଼ି ଦେଇ ଆସିଲି। ଆଉ ଆସିକି ମୁଁ ଟିକେ ଫଟାଫଟ ରୋଷେଇ ଏଠି କରିଦେଉଛି। ଏପଟେ ବସେଇ ଦେଇ ଯାଇଥିଲି, ମୋର ସୋୟାବିନ୍ କଷା ସାଙ୍ଗମାନେ ହେଇଗଲାଣି। ଆଉ ଏପଟେ ମୋର ସବୁ ରେଡ଼ି ହେଇଗଲାଣି। ଆଉ ଆସିଯିବେ ସେ ଏବେ। ଆଉ ଆସିଲା ପରେ ସେ ଆମେ ଖାଇ ଦେଇଥିଲୁ ସାଙ୍ଗମାନେ ଦ୍ୱିପହରେ। ଆଉ ଖାଇସାରିଲା ପରେ ନା ଆଉ ବେଳ ଓଳି ହେଲାରୁ ଏଠି ଦେଖନ୍ତୁ ମହୁଲ ପିଠା, ମାନେ ମହୁଲରେ ପୋଡ଼ ପିଠା ବନେଇବି ବୋଲି ନା, ଆଉ ଗାଁରୁ ସେ ବୋଉ ନଡ଼ିଆ ଦେଇଥିଲା, ବହୁତ ଦିନ ହେଲା ନା, ଭାବିଛି କେତେ ଦିନ ବନେଇବି ବନେଇବି, କିନ୍ତୁ ବନେଇ ପାରୁନଥିଲି। ତ ଆଜି ଏଇଠି ମୁଁ ବନେଇବି ବୋଲି ଏଇଠି ସବୁ ରେଡ଼ି କରିଛି ଦେଖନ୍ତୁ। ଆଉ ଅରୁଆ ଚାଉଳ, ଏଇଟା ଗାଁର ଅରୁଆ ଚାଉଳ, ମାନେ ଦେଶୀ ଅରୁଆ ଚାଉଳ। ଆମେ ଯେ ଏଇଠି କିଣିକି ଅରୁଆ ଚାଉଳ ଖାଉଛୁ, ସେଇ ଅରୁଆ ଚାଉଳରେ ଜମା ପିଠା ଫୁଲେ ନାହିଁ। ତ ସେଥିପାଇଁ ମୋତେ ପିଠା ଫିଠା କରିବା ପାଇଁ କେବେ ଭଲ ଲାଗେନି। ଆଉ ଏଇଟା ଏଇ ଅରୁଆ ଚାଉଳଟା ବୋଉ ଗାଁରୁ ଦେଇଥିଲା, ଆଉ ଛୋଟ ଛୋଟ ପୁରା ଖଦଡ଼ା ଖଦଡ଼ା ଯେ ହେଇଥାଏ ନା, ସେଇ ଅରୁଆ ଚାଉଳରେ ହିଁ ପିଠା ଭଲ ହୁଏ ନା, ସେଥିପାଇଁ ଏଇଟାରେ ମୁଁ ବନଉଛି। ଏଇଠି ଦେଖନ୍ତୁ ବିରି ନା, ବିରି ତ ନାହିଁ, ଖାଲି ଅରୁଆ ଚାଉଳ ଆଉ ମହୁଲ ଆକୁ ଭିଜେଇ ଦେଇଛି, ମାନେ ଭଲସେ ଧୋଇକି ସଫା କରିଦେଇଥିଲି ଆଉ ଗ୍ରାଇଣ୍ଡିଙ୍ଗ ବି କରିଦେଲି। ଆଉ ବି ମହୁଲ ପିଠା ସାଙ୍ଗମାନେ କାହାକୁ ପସନ୍ଦ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋତେ ତ ସତ କଥା ମହୁଲ ପିଠା ଖାଇବାକୁ ଯେତିକି ଭଲ ନ ଲାଗେ, ତାର ଯେଉଁ ମହୁଲର ଯେ ବାସ୍ନାଟା ହୁଏ ନା, ସେଇଟା ମୋତେ ବହୁତ ବଢ଼ିଆ ଲାଗେ ସତରେ, ମାନେ ଏତେ ଟେଷ୍ଟ ଲାଗେ ସେଇ ପିଠାଟା। ଆଉ ଦେଖନ୍ତୁ ଏଇଠି ନଡ଼ିଆ, କାଜୁ, ବାଦାମ ମାରିକି ସବୁ ପକେଇ ପୁରା ଗୋଳେଇ ଦେଲି ଭଲସେ, ଆଉ କଢ଼େଇରେ ଏଇଠି ପକେଇଦେଲି ସାଙ୍ଗମାନେ। ଆଉ ଦେଖିବା ଚାଲନ୍ତୁ ଫାଇନାଲ୍ ଲୁକ୍ଟା କେମିତି ଦେଖାହେଉଛି ଆର। ଏପଟେ ନୋଟେଇ ଦେଲି ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ହେଇଛି, ଏକଦମ ପରଫେକ୍ଟ ହେଇଛି ପୁରା ସତରେ। ମୋତେ ତ ଏତେ ପିଠା ଫିଠା ବନେଇ ଆସେନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଭାବିଲି କି ହଁ ଯାହା ହଉ ମୁଁ ଏତେ ବଢ଼ିଆ ପିଠା ବନେଇଛି ବୋଲି। ତ ତାପରେ ପିଠା ଫିଠା ବନେଇକି ସାଙ୍ଗମାନେ ଏଠି ରଖିଦେଇ ଆସିଲେ। ଆଉ ବେଳେବେଳେ ଦେଖନ୍ତୁ ଖୁସିମାକୁ ଟିକେ ଏଠି ଦାଣ୍ଡକୁ ନେଇକି ଆସିଲି ଖେଳିବା ପାଇଁ। ଆଉ ଯେହେତୁ ସେ ମାନେ ଜ୍ୱର ଝାଡ଼ାରେ ପଡ଼ିଥିଲା ନା, ତ ସେଥିପାଇଁ ତାର ଟିକେ ଦେହଟା ଟିକେ ଏବେ ଭଲ ହେଇଯାଇଛି ବୋଲି ସେ କେମିତି ଏଠି ମାନେ ଦାଣ୍ଡରେ କେତେ ମଜାରେ ଏଇଠି ଖେଳୁଛି ପୁରା ଘିର୍ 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 ଡାକିକି।
ବାପା, ବାପା, ତମେ ଶିଖି ଯାଇଛ? ଛେ, ଜୁତା କରି ହାତ ଦେ।
ତ ତ ଦେଖିଲେ ସାଙ୍ଗମାନେ, ମୋ ଖୁସି ମା ବାହାରକୁ ଗଲେ କେତେ ଖୁସି ହେଇଯାଏ। ଆଉ ଏ ତ ତା ମାନେ ଖେଳରୁ ଦେଖିକି ଜାଣିପାରୁଥିବେ ଆପଣମାନେ। ସତରେ ଘରେ ରହିଲେ ସେ ବହୁତ ଚିଡ଼ଚିଡ଼ା ହେଇଯାଏ, ଆଉ ତାକୁ ଟିକେ ବାହାରକୁ ନେଇଗଲେ ନା ତା ବହୁତ ଖୁସି ହେଇକି ଖେଳେ। ଆଉ ମୋତେ ତାକୁ ଦେଖିଲେ ସତରେ ବହୁତ ଖୁସି ଲାଗେ। ଆଉ ମୁଁ ଦେଖି ଏତେ ମୋତେ ଭଲ ଲାଗିଲା ଦେଖି କେମିତି ଆଜି ଯାହା ହଉ ଛୁଆ ଆମର ଏତେ ମାନେ ଭଲସେ ଯାଏ, ଏତେ ଦିନ ପରେ, ମାନେ 5-6 ଦିନ ପରେ ଆଜି ଟିକେ ଖେଳୁଛି। ତ ଯାହା ବି ହଉ ସାଙ୍ଗମାନେ, ତ ତାକୁ ନେଇ ଆସିଲି ଆଉ ସନ୍ଧ୍ୟା ହେଇଯାଇଥିଲା। ତ ତାକୁ ଆଣିକିନା ଏଠି ଦେଖନ୍ତୁ, ମୁଁ ତା ବାପା ପରିବା ସବୁ ଯାଇଥିଲେ ବଜାର, ନେଇକି ଆସିଲେ ଆଉ ପନିର ନେଇକି ଆସିଲେ, ପନିର ବନେଇବା। ଆଉ ସିଏ ତଳକୁ ତାକୁ ଏଠି ଖଟ ଉପରେ ବସେଇକି ମୁଁ ଏପଟେ ଭାବିଲି ଟିକେ ପନିର ଟିକେ କାଟି କୁଟା ଦେବି ଆଉ ପରିବାପତ୍ର ସାଇଜ୍ କରି ରଖିଦେବି। କିନ୍ତୁ ସେ ଦେଖିଲୁ କେମିତି ଖଟକୁ, ମାନେ ମୁଁ ଏଠି ଦେଖିନେଲା ନା ପନିର ଆରିକା ସବୁ ଖୋଲୁଛି କାଟିବା ପାଇଁ, ତ ସିଏ ଆଉ ଧୈର୍ଯ୍ୟ ଧରିକି ରହିପାରିଲାନି ଆଉ ଖଟ ତଳକୁ ଓହ୍ଲେଇବ ବୋଲି କେମିତି କାନ୍ଦୁଥିଲା। ମୁଁ ତାକୁ ନେଇ ଆସିଲି ଆଉ ଏଠି ବସିଗଲା ମୋ ପାଖରେ ଆସିକି। ଦେଖିପାରୁଥିବେ କେମିତି ଯେମିତି ବସିଛି ନା ସାଙ୍ଗମାନେ, ଯିଏ ଭାବିବ କି ସୁନା ପିଲାଟା ବସିଛି, କିଛି ଜାଣିନି। ଆଉ ଏତେ ମାନେ ସୁନା ପିଲା ଭିତରେ ଏମିତି ଭୟଙ୍କର ରୂପ ତାର ଅଛି। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦହି ପକେଟ୍ ଧରିନେଲା। ଆଉ ଦହି ପକେଟଟା ତ ଦେଖିପାରୁଥିବେ କେମିତି ବେଲୁନ ଭଳିଆ ଫୁଲିକି ରହିଛି। ତାକୁ କହିଲି, ଛୁଆ ଧରନା, ଫାଟିଯିବ, ବଷ୍ଟ ଫଷ୍ଟ କରିଯିବ କ'ଣ, ମୋତେ ଡର ଲାଗୁଛି ଦେଖିକି। ପୁରା ବେଙ୍ଗ ଭଳିଆ ଫୁଲିକି ପୁରା ଦହି ପ୍ୟାକେଟଟା ରହିଛି। ତ ତାକୁ ଏଇଠି ଗୋଟେ କଞ୍ଚା ପନିର ଦେଇଛି। ଆଉ ତାକୁ ତ ଝାଡ଼ା ରିସେଣ୍ଟ ଛାଡ଼ିଛି ନା, ମୁଁ ତାକୁ କହିଲି ଏତେ ଖାଆନା ବୋଲି, ଆଉ ସେ କେମିତି ମାନୁନି ଆଉ ସବୁ ନେଇଯାଉଛି ଟାଣି ଟୁଣାକି। ତ ଦେଖନ୍ତୁ, ଯାହା କଷ୍ଟମଷ୍ଟେ ଧରିକି ତ ତାକୁ ମାନେ କାଟି କୁଟା ଦେଇକି ଏଇଠି ଭାଜି ଦେଇକି ଏପଟେ ଲୁଣ ପାଣିରେ ଅଧା ଭିଜେଇଛି ଆଉ ଏପଟେ ଅଧା ଭାଜୁଛି। ଆଉ ସେପଟେ କାଜୁ ଚାଲମଗଜ ସାଙ୍ଗମାନେ ଆଉ ଭାଜିକି ରଖିଛି, ଗ୍ରାଇଣ୍ଡିଙ୍ଗ କରିବି। ଆଉ ଅଦା ରସୁଣ ତାକୁ ବି ଭାଜିବି। ୟାକୁ ଭାଜି ସାରିଲା ପରେ, ପନିର ଆଉ ପରିବା ଭାଜି ସାରିଲା ପରେ ଅଦା ରସୁଣ ସବୁ ଭାଜିକି ପେଷ୍ଟ ବନେଇବି। ଆଉ ଏପଟେ ମୋର ଚାଲିଛି, ଅଦା ରସୁଣ ଟମାଟୋ ସବୁ ଭାଜୁଛି। ଆଉ ଏପଟେ ବି ରୁଟି ବନା ଚାଲିଛି। ଆଉ ମୋର ନା ସାଙ୍ଗମାନେ, ସତରେ ଗ୍ୟାସ୍ର ଗୋଟେ ଚୁଲା କେବେ ଜଳିବାର ଆପଣମାନେ ଦେଖିଥିବେନି। ସବୁବେଳେ ଦୁଇ ସାଇଡ଼୍ରେ ହିଁ ମୁଁ ବସେଇକି କରୁଥିବି କାମ। ଆଉ ଦୁଇ ସାଇଡ଼୍ରେ ବସିଲେ ନା ଜଲ୍ଦି ଜଲ୍ଦି ହେଇଯିବ। ଆଉ ଗୋଟେ ସାଇଡ଼୍ରେ ବସେଇକି ଆଉ ଗୋଟେ ସାଇଡ଼୍ ଧର ଫାଙ୍କା ରହିଥିବ ନା, ଆଉ ପଛରେ କରିଲେ ପୁଣି ମୋତେ ମାନେ ଡେରି ହେଇଯାଏ। ଆଉ ଦେଖନ୍ତୁ କେତେ ବଢ଼ିଆ ସେ ପନିର ତରକାରୀ ହେଇଯାଇଛି। ସବୁଦିନ ଯେତେ ଥର ବି ମୁଁ ପନିର ତରକାରୀ ବନେଇଲିଣି ନା, ମୋତେ ଲାଗୁଛି ଆଜି ହିଁ ସବୁଠୁ କଲର୍ ବହୁତ ବଢ଼ିଆ। ଆଉ ନା ସାଙ୍ଗମାନେ, ବାସ୍ନା ବି ବହୁତ ସୁନ୍ଦର ହେଉଥିଲା ଆଉ ଟେଷ୍ଟ ବି ଜବରଦସ୍ତ ଥିଲା। ଆଉ ଆଜିର ତ ଦିନଟା ସାଙ୍ଗମାନେ ଏମିତି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ।